ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ମେ ମାସର ମାସିକ ରାଶିଫଳ। ଏଇ ମେ ମାସଟି ଆପଣଙ୍କ ଜୀବନରେ କ'ଣ ସବୁ ଖୁସି ଆଣୁଛି, କେଉଁ ଜାଗାରେ ଆପଣଙ୍କୁ ଲାଭ ଆପଣ ଦେଖିବାକୁ ପାଇବେ, କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁ କିଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଦେଖନ୍ତୁ, ବେଳେବେଳେ ଆମ ଜୀବନରେ ସବୁ ପ୍ରକାର ଖୁସି ଥିଲେ ମଧ୍ୟ ମନ ଅଶାନ୍ତି ରହିଥାଏ। କାହିଁକି? ସବୁ ଗ୍ରହମାନଙ୍କର ଚଳନ ଅନୁସାରେ ହିଁ ଆମ ଜୀବନରେ ତା'ର ପ୍ରଭାବଟା ପଡ଼ିଥାଏ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ କିପରି ରହିବ, ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ, ଲଭ୍ ଲାଇଫ୍ ଆପଣଙ୍କର କିପରି ରହିବ, ଶିକ୍ଷା, ସେସବୁ କରି ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ସିଂହ ରାଶି ବାଲେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ସିଂହ ରାଶି ବାଲେ, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଭଗବାନ। ନବମ ଘରେ ଗୋଚର କରୁଛନ୍ତି ସୂର୍ଯ୍ୟ ରାହୁଙ୍କ ସହ। ଅଷ୍ଟମ ଘରେ ଗୁରୁ ଏବଂ ଶୁକ୍ର ଏକ ସାଥିରେ ଗୋଚର କରୁଛନ୍ତି। ସପ୍ତମ ଘରେ ରହିଛନ୍ତି ଶନି ଏବଂ ମଙ୍ଗଳ। ସପ୍ତମ ଘରୁ ଆପଣଙ୍କର ପାର୍ଟନରସିପ୍, ଦାମ୍ପତ୍ୟ ଜୀବନ କିପରି ରହିବ ତାହା ଜାଣି ହେଇଥାଏ। ଏବଂ ଦଶମ ଘରେ ଗୋଚର କରୁଛନ୍ତି ବୁଧ, ତୃତୀୟ ଘରେ ଅଛନ୍ତି କେତୁ। ତ ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର କ୍ୟାରିୟର। ଦେଖନ୍ତୁ, ଆପଣଙ୍କର ଭାଗ୍ୟର ମାଲିକ ସିଂହ ରାଶି ବାଲେ, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟ ଭଗବାନ, କିନ୍ତୁ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ମଙ୍ଗଳ। ଭାଗ୍ୟର ମାଲିକ ମଙ୍ଗଳ ମାନେ ଏଇଠି ଆପଣଙ୍କର ଭାଗ୍ୟର ପୁରା ସାଥ ଦେଉଛନ୍ତି, କିନ୍ତୁ ଶୁଭ କାର୍ଯ୍ୟରେ ଟିକେ ଭାବିଚିନ୍ତି କରିବାକୁ ପଡ଼ିବ। ଏଇ ସମୟରେ ଯଦି ବି କିଛି ଶୁଭ କାର୍ଯ୍ୟ, ନୂଆ ଦୋକାନ କିମ୍ବା ବିଜନେସ୍ କିମ୍ବା ନିଜର ବିବାହ କିମ୍ବା ବ୍ରତ କିଛି ବି ଯଦି କରିବାକୁ ଚାହୁଁଛନ୍ତି, ଭାଗ୍ୟ ତ ସାଥ ଦେବ, କିନ୍ତୁ ଶୁଭ କାର୍ଯ୍ୟ ଟିକେ ଭାବି ଚିନ୍ତି କରିବାକୁ ପଡ଼ିବ, କାରଣ ମଙ୍ଗଳ ଶନିଙ୍କ ସହ ବିରାଜମାନ ଅଛନ୍ତି। କିନ୍ତୁ ନିଜର ବାଣୀ, କହିବା ଶୈଳୀଟା, ନିଜର ଜ୍ଞାନ ବୁଦ୍ଧି ଦ୍ୱାରା ବହୁତ ଆଗକୁ ଯିବେ ଆପଣ। ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ବହୁତ ଆଗକୁ ଯିବେ, ମାନେ କ୍ୟାରିୟର ବନେଇବେ ଆପଣ, ସମାଜରେ ନାଁ ରଖିବେ, ଆପଣଙ୍କ ନାଁରେ ହିଁ ସମାଜ ଚିହ୍ନିବେ। ମାନେ ସିଂହ ରାଶି ବୋଲେ ଏମିତି ବି ସମାଜରେ ନାଁ ରଖିଥାନ୍ତି, ୟାଙ୍କ ନାଁ ମାଧ୍ୟମରେ ଲୋକେ ୟାଙ୍କୁ ଚିହ୍ନିଥାନ୍ତି। ତ ଏଇ ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ, କିନ୍ତୁ ସବୁକିଛି ଠିକ୍ଠାକ୍ ଅଛି। ଆପଣଙ୍କର ମାନେ ଆର୍ଥିକ ସ୍ଥିତି ମଜବୁତ ରହିବ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ, ବିଜନେସ୍ ଯେଉଁଟା ଆଗରୁ ଆପଣ କରିଆସୁଛନ୍ତି ସେ ବିଜନେସଟା ବହୁତ ଭଲରେ ଚାଲିବ, ସବୁକିଛି ଆପଣଙ୍କ ପାଇଁ ଠିକ୍ ଅଛି। କିନ୍ତୁ ଏଇ ସମୟରେ ଶୁଭ କାର୍ଯ୍ୟ କରିବାଟା ଆପଣଙ୍କ ପାଇଁ ଭଲ ନାହିଁ। ଏହି ଭିଡ଼ିଓ ବନାଇବାର ମାନେ ଏହା ଯେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ଆପଣ ସତର୍କ ହେଇ ରହିବେ, ତାହା ହିଁ ଜଣାଉଛି। ଏବଂ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ରାଶିର ମାଲିକ ସୂର୍ଯ୍ୟ 15 ମେ ପରେ ରାଶି ପରିବର୍ତ୍ତନ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି 15 ମେ ପରେ। 15 ମେ ଆଗରୁ ସ୍ୱାସ୍ଥ୍ୟରେ ଟିକେ ଗଡ଼ବଡ଼ ଦେଖା ଦେଇପାରେ, ମାନେ ଆପଣଙ୍କ ସ୍ୱାସ୍ଥ୍ୟ ଜନିତ କିଛି ନା କିଛି ସମସ୍ୟା, ଏସିଡ଼ିଟି, ପେଟ ଜନିତ ସମସ୍ୟା କିମ୍ବା କିଛି ଗୋଟେ ମାନେ ପୁରୁଣା ରୋଗ ପୁଣି ଦେଖା ଦେଇପାରେ। ଏମିତି ଛୋଟିଆ ମୋଟିଆ ଅସୁବିଧା ତ ଲାଗି ରହିପାରେ। 15 ମେ ପରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଟା ଭଲ ରହିଛି କହିନା ଅଣଦେଖା କରନ୍ତୁ ନାହିଁ। ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ୟୋଗା, ଏକ୍ସରସାଇଜ୍ ଏସବୁ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷାର କଥା। ଦେଖନ୍ତୁ, ଶିକ୍ଷା ତ ପଞ୍ଚମ ଘର ହିଁ ବିଚାର କରାଯାଇଥାଏ। ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁ, ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ବିଦ୍ୟାରେ ଆପଣ ଆଗେଇବେ, ବହୁତ ଆଗେଇବେ। ଆପଣଙ୍କର ମାନେ ନୂଆ ନୂଆ ଟପିକ୍ ପ୍ରତି ଜାଣିବାର ଇଣ୍ଟରେଷ୍ଟ ବଢ଼ିବ, ଆପଣଙ୍କର ଜ୍ଞାନ ବଢ଼ିବ, ବିଦ୍ୟା ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ଆପଣ ଯଦି ପରୀକ୍ଷା ବି ଦେଇଛନ୍ତି ଏ ସମୟରେ, ତ ଭଲ ରେଜଲ୍ଟ ହିଁ ପାଇବେ, ବହୁତ ହିଁ ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ତ ମାନେ ଶିକ୍ଷାର କଥା କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଅଷ୍ଟମ ଘରେ ଗୁରୁ ରହି ଆପଣଙ୍କୁ ଶିକ୍ଷାରେ ବହୁତ ଆଗକୁ ନେବେ। ଲଭ୍ ରିଲେସନସିପ୍ କଥା କହିବାକୁ ଗଲେ ପଞ୍ଚମ ଘରୁ ହିଁ ବିଚାର କରାଯାଇଥାଏ ଲଭ୍ ରିଲେସନ୍ ବିଷୟରେ। ଗୁରୁ ଏବଂ ଶୁକ୍ର ଏକାଠି ଥିବାରୁ ଟିକେ ଦୋଷ ଲାଗୁଛି। ସବୁକିଛି ଠିକ୍ଠାକ୍ ଚାଲୁଥିଲେ ମଧ୍ୟ କେଉଁଠି ନା କେଉଁଠି ମାନେ ଆପଣଙ୍କୁ ଲାଗିବ, ମନ ଅଶାନ୍ତି ଲାଗିବ, ବେକାର ବୋଲି ଲାଗିବ। ଏସବୁ କିଛି କେଉଁଠି ନା କେଉଁଠି ଆପଣଙ୍କୁ ଲାଗି ରହିବ। ତେଣୁ ଲଭ୍ ରିଲେସନସିପ୍ଟା ଆପଣଙ୍କ ପାଇଁ ଏ ସମୟ ଏତେ କିଛି ଭଲ ନାହିଁ। ତ ଲଭ୍ ରିଲେସନସିପ୍ଟା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ସପ୍ତମ ଘର ବିଚାର କରାଯାଏ। ସପ୍ତମ ଘରର ମାଲିକ ଶନିଦେବ ଅଟନ୍ତି। ଶନି ସପ୍ତମ ଘରେ ହିଁ ବିରାଜମାନ ଅଛନ୍ତି। ତ ଶନିଙ୍କର ସପ୍ତମ ଘରେ ବିରାଜମାନ ହେବା ମାନେ ନିଜ ଘରେ ହିଁ ବିରାଜମାନ ହେବା, ତ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଶୁଭଦାୟକ ରହିଛି। ଯଦି ଆଗରୁ କିଛି ବି ଯଦି ଅସୁବିଧା ଚାଲି ଆସୁଥିଲା, ମାନେ ଘର ତରଫରୁ ହଉ କିମ୍ବା ଦୁଇ ଦାମ୍ପତ୍ୟଙ୍କ ଭିତରେ ବି ହଉନା, ଯଦି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା କିମ୍ବା କଳି ଝଗଡ଼ା, ମାନେ ଶାଶୁ ଶ୍ୱଶୁରଙ୍କ ସହ ମାନେ ତାଳମେଳ ଠିକ୍ ନଥିଲା, ଏମିତି ଯଦି ଘର ପରିବାର ସଦସ୍ୟଙ୍କ ସହିତ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ତ ସେଇ ଅସୁବିଧା ମଧ୍ୟ ଏଇ ସମୟରେ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି ଏବଂ ସନ୍ତାନ ସୁଖର ମଧ୍ୟ ଯୋଗ ବନୁଛି। ତ ସିଂହ ରାଶି ବାଲେ, ଏହି ମେ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ମେ ପରେ ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ। ତ କ'ଣ କରିବେ ସିଂହ ରାଶି ବାଲେ? ଏହି ମେ ମାସଟି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ ଏବଂ ଆପଣଙ୍କର ସବୁ ମନସ୍କାମନାଟା ପୂର୍ଣ୍ଣ ହଉ। ତ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। ତ କ'ଣ ସେ ଉପାୟ ରହିଛି ଦେଖନ୍ତୁ। ଆପଣଙ୍କର ଆରାଧ୍ୟ ପତି ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଭଗବାନ। ଆପଣଙ୍କୁ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ପଡ଼ିବ ଏବଂ ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ସୂର୍ଯ୍ୟଙ୍କ ସାମ୍ନାରେ ହିଁ ଠିଆ ହେଇକି 21 ଥର ଲେଖା ଜପ କରିବାକୁ ହିଁ ପଡ଼ିବ। ଏତିକି ତ କରନ୍ତୁ, ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆପଣ ନିଜେ ଦେଖିବାକୁ ପାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।